ନମସ୍କାର, ଜୟ ଜଗନ୍ନାଥ। ବିରାଟ କୋହଲି କରିଦେଲେ ବଡ଼ ଭୁଲ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ବିରାଟ ଭୁଲ କରିଦେଲେ କୋହଲି, ସଙ୍ଗେ ସଙ୍ଗେ ପଡ଼ିଆରୁ ବାହାରି ଚାଲିଗଲେ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଖେଳାଯାଉଛି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନ ଉପରେ ଖୁବ୍ ଭାରି ପଡ଼ିଛି ଭାରତର ବୋଲିଂ। ବିଶେଷ କରି ଦଳର ପେସ୍ ଡିପାର୍ଟମେଣ୍ଟ ଆଗରେ ତିଷ୍ଠି ପାରୁନାହାନ୍ତି ପାକିସ୍ତାନର ଖେଳାଳି। ଏହାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ। ପୁଣିଥରେ ପାକିସ୍ତାନ ବିରୋଧରେ ତାଙ୍କ ବ୍ୟାଟରୁ ଆଉ ଏକ ଐତିହାସିକ ଇନିଂସ ଦେଖିବାକୁ ମିଳିବ ବୋଲି ଆଶା କରି ରହିଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ମ୍ୟାଚ୍ ପୂର୍ବରୁ ବିରାଟ ଏକ ବଡ଼ ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ ସେ ତତ୍କ୍ଷଣାତ୍ ପଡ଼ିଆ ବାହାରକୁ ଚାଲିଯାଇଛନ୍ତି। ପାକିସ୍ତାନ ବିପକ୍ଷ ଏହି ହାଇଭୋଲଟେଜ୍ ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ ପହଞ୍ଚିଛନ୍ତି ଦଳର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ମ୍ୟାଚ୍ ପୂର୍ବରୁ ସେ କ୍ରିକେଟରମାନଙ୍କ ସହ ସାକ୍ଷାତ ମଧ୍ୟ କରିଛନ୍ତି। କିନ୍ତୁ ଏହାର କିଛି ସମୟ ପରେ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ପଡ଼ିଆରୁ ବାହାରି ପାଭିଲିୟନକୁ ଚାଲିଯାଇଥିବାର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। କିଛି ସମୟ ପରେ ଭାରତର କ୍ରିକେଟର ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ କିନ୍ତୁ ବିରାଟର ନିଜର ଏକ ଭୁଲ ପାଇଁ ସେ ବାହାରକୁ ଯାଇଥିବା ଜଣାପଡ଼ିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ ଭୁଲ ଜର୍ସି ପିନ୍ଧି ପଡ଼ିଆ ଭିତରକୁ ଚାଲି ଆସିଥିଲେ। ଭାରତର ବିଶ୍ୱକପ୍ ଜର୍ସିରେ ତିରଙ୍ଗାର ଷ୍ଟ୍ରିପକୁ ସ୍ଥାନ ଦିଆଯାଉଛି, କିନ୍ତୁ ବିରାଟ ଭୁଲବଶତଃ ଯେଉଁ ଜର୍ସି ପିନ୍ଧିଥିଲେ ସେଥିରେ ତିରଙ୍ଗା ବଦଳରେ ଧଳା ରଙ୍ଗର ଆଦିଦାସ ଷ୍ଟ୍ରିପ୍ ରହିଥିଲା। ତେବେ ନିଜର ଏହି ଭୁଲ ଦେଖିବା ପରେ ବିରାଟ ସଙ୍ଗେ ସଙ୍ଗେ ପଡ଼ିଆ ବାହାରକୁ ଚାଲିଯାଇଛନ୍ତି। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।